ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ପରିବାର ଯୋଜନା କରିଛନ୍ତି। ଏହାର ଆବାହକ ରୂପେ କାର୍ଯ୍ୟରତ ଅରୂପ ପଟ୍ଟନାୟକ ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖ ସମସ୍ୟା ବିଷୟରେ ଜାଣିବାକୁ କୋଲକାତାରେ ପହଞ୍ଚିଥିଲେ। ଓଡ଼ିଶା ସରକାର ସବୁବେଳେ ପ୍ରବାସୀ ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ବୋଲି ସେ କହିଥିଲେ। ତେବେ ଏହି ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ମୁମ୍ବାଇର ପୂର୍ବତନ ପୁଲିସ କମିଶନର ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ମହାଶୟ। ଆମେ ସାର୍ଙ୍କୁ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ।
ନମସ୍କାର।
ଆମେ ଜାଣନ୍ତି ଯେ ଶ୍ରୀଯୁକ୍ତ ପଟ୍ଟନାୟକ ବର୍ତ୍ତମାନ ସମାଜସେବାକୁ ଏକ ନିଜର ବୃତ୍ତି ଭାବେ ଗ୍ରହଣ କରିଛନ୍ତି ଏବଂ ସେ ଓଡ଼ିଶା ସରକାରଙ୍କ ତରଫରୁ ମୋ ପରିବାର ଯୋଜନାର ଆବାହକ ଭାବେ କାର୍ଯ୍ୟ କରୁଛନ୍ତି।
ଏଟା ପାର୍ଟି ପଲିଟିକ୍ସ କିମ୍ବା ଜାତି ଧର୍ମ ନିର୍ବିଶେଷରେ ଏଇ କାମଟା ହେବ, ତା ପାଇଁ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆବାହକ ଭାବରେ ମୁଁ କାମ କରୁଛି। ମୋ ସାଙ୍ଗରେ ମୋର ସାଥୀ ଅଛନ୍ତି, ଅଚ୍ୟୁତ ବାବୁ ଅଛନ୍ତି, ଯିଏ କଳିଙ୍ଗ ଆମର ସାଂସଦ ଅଛନ୍ତି, ମାନ୍ୟବର ରାଜ୍ୟସଭାର ସାଂସଦ ଅଛନ୍ତି ଅଚ୍ୟୁତ ବାବୁ, ମାନ୍ୟବର ପିନାକୀ ବାବୁ ଅଛନ୍ତି, ଚନ୍ଦ୍ରଶେଖର ସାହୁ ଅଛନ୍ତି ଯିଏ ସାଂସଦ, ସେଇଭଳିଆ କିଛି ବିଧାୟକ ଅଛନ୍ତି, ଅନ୍ତନାରାୟଣ ଜେନା ଅଛନ୍ତି, ସୁଶାନ୍ତ ରାଉତ ଅଛନ୍ତି, ଲତିକା ପ୍ରଧାନ ଅଛନ୍ତି, ଆହୁରି ଆମର ଅତନୁ ବାବୁ ଯିଏ ମିନିଷ୍ଟର ଥିଲେ ସିଏ ବି ଅଛନ୍ତି, ବହୁତ ଅଛନ୍ତି, ମାନେ ସବୁ ବଡ଼ ବଡ଼ ଲୋକ ସବୁ ଅଛନ୍ତି। ତାଙ୍କର ଭିତରେ ମୁଁ ଗୋଟେ ଆବାହକ ଭାବରେ କାମ କରୁଛି। ମୋର ଦାୟିତ୍ୱ ହେଲା ଯେଉଁଠି ଓଡ଼ିଆ ଲୋକ ସେ ବେସିକାଲି ଯେଉଁମାନେ ଯେଉଁଟା ଟିକେ ଅସହାୟ, ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି, ବିପନ୍ନ ଓଡ଼ିଆଙ୍କର ସହାୟତା। ଏଇନା କିଛି ଦିନ ତଳେ ଦେଖିଥିବେ ଆସାମରେ ଗୋଟେ ଗଣ୍ଡଗୋଳ ହେଲା, ଏଇ ଯେଉଁ ବାଡ଼ିଆ ପିଟା ହେଲା ଏଇ ଯେଉଁ CAA ଚକ୍କରରେ, ସେଥିରେ ଅନ୍ୟମାନଙ୍କୁ ବି ମାରପିଟ ହେଲା, ତା ଭିତରେ ଓଡ଼ିଆ ଲୋକ ବି ପଡ଼ିଗଲେ, ସେଥିରେ ବି ଆମେ ହସ୍ତକ୍ଷେପ କଲୁ। କିଛି ଦିନ ତଳେ କିଛି ଓଡ଼ିଆ ଲୋକ ପିଲା ଦୁବାଇରେ ଫସି ଯାଇଥିଲେ, ତାଙ୍କୁ ଏଜେଣ୍ଟ ନେଇକି ଯାଇଥିଲା, ତାଙ୍କ ପାସପୋର୍ଟ ଚିରିକି ତାଙ୍କ ବାଡ଼ିଆ ବାଡ଼ି ହେଉଥିଲା, ତାଙ୍କ ମଧ୍ୟରେ ହସ୍ତକ୍ଷେପ କରି ଆମେ ସବୁ ନେଇ ଆସିଲୁ। ଶ୍ରୀଲଙ୍କାରେ 11ଟା ଖଣ୍ଡେ ସେଇଭଳିଆ ଆମର ଶ୍ରମିକ ଯାଇଥିଲେ, ତାଙ୍କୁ ବି ଆମେ ଆଣିଛୁ। ଏଇନା ଗୋଟିଏ ଲୋକ ଆମର ଗୋଟେ କର୍ମଚାରୀ ଓଡ଼ିଆ, ସେ କାମ କରୁଥିଲା ସୁରତରେ ଡାଇମଣ୍ଡରେ, ସକ୍ ମାରିକି କାଲି ପରଦିନ ମରିଯାଇଛି, ତା ଡେଡ଼୍ ବଡ଼ି ଅଛି ସେଠି। ପୋଲସରାର MLA Srikanth Sahu ସିଏ ଏଇନା ଯାଉଛନ୍ତି ନିଜେ, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି। ଆଉ ଏଇଠି ବି ମୁଁ ଯେଉଁ ଆସିଛି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ଏଇନା ଦୁଇଟା ପିଲା ଯେଉଁ ଟୋକିଓରେ ଯେଉଁ ମରିଗଲେ ଗୋଟେ ଆକ୍ସିଡେଣ୍ଟରେ, ସେମାନେ ଆସିଲା ପରେ ସେମାନେ କେମିତି ଯିବେ, ତାଙ୍କର ଆମ୍ବୁଲାନ୍ସ ଯିବ କ'ଣ ଯିବ, ଆଉ ସେଟା ବଡ଼ କଥା ନୁହଁ, ତାଙ୍କୁ ଗୋଟେ ନ ଲାଗୁ, କାହାକୁ ନ ଲାଗୁ କି ତାଙ୍କ ପାଇଁ କେହି ନାହାନ୍ତି, ଗୋଟେ ସାନ୍ତ୍ୱନା ଦେବା, ଗୋଟେ ସମବେଦନା ଦେବା, ସେଇ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ମୁଁ କି ଯାଇକି ତୁମେ ନିଜେ ଯାଅ। ଆମର ଯେମିତି ପରିବାର ଭିତରେ ଯାହାର କିଛି କ'ଣ ଏମିତି ହେଇଗଲେ ସମସ୍ତେ ଯେମିତି ଏକାଥରେ ଛିଡ଼ା ହୁଅନ୍ତି, ଆମର ସେଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା all for each, each for all.
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।